ବଢୁଛି ବିଜେଡିର ଶକ୍ତି, ସଶକ୍ତ ହେଉଛି ଔପଦା ବିଜେଡି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଔପଦା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଔପଦାରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ବାଲେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ସନ୍ତୋଷ ଖଟୁଆ ଓ ଯୁବନେତା ଅଶୋକ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏମାନେ ବିଜେଡିରେ ମିଶିଛନ୍ତି।
ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, on the same time reverse ଯଦି ଦେଖିବେ କେନ୍ଦ୍ର ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମ, ଦୁଇଟା ଯେତେବେଳେ ସାଇମଲ୍ଟେନିୟସଲି ଆକ୍ଟ ହେଉଛୁ, ଲୋକମାନେ ନିଶ୍ଚିତ ଭାବରେ ଦଳ ପ୍ରତି, ଏ ଦଳକୁ ନେତୃତ୍ୱ ଦେଉଥିବା ବ୍ୟକ୍ତି ବିଶେଷଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାଦା ସିଧା ସରଳ ଜୀବନ, ଯେଉଁ ପ୍ରକାର ଭାବରେ ଲୋକମାନଙ୍କର ଗରିବୀକୁ ଯେମିତି ଗୋଟେ ପ୍ରଭାବୀ ରାଜ୍ୟରେ ପରିବର୍ତ୍ତନ କରିଛନ୍ତି, ଯେଉଁ ପ୍ରକାର ଅଭାବୀ ରାଜ୍ୟରୁ ଯେମିତି ଗୋଟେ ବଳକା ରାଜ୍ୟରେ ପରିବର୍ତ୍ତନ କରିଛନ୍ତି, ଲୋକମାନଙ୍କ ପରିଚୟ ସୃଷ୍ଟି କରିଛନ୍ତି।